ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ରାଜସ୍ୱ ଗ୍ରାମ ଜନାର୍ଦ୍ଦନପୁର ସନ୍ତୋଷୀ ମା ପୂଜା ମଣ୍ଡପରେ 108 ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏହି 108 ଦୀପ ନେତାଜୀ ଜୟନ୍ତୀ କମିଟି ଆନୁକୂଲ୍ୟରେ ଓ ବିଶ୍ୱର କଲ୍ୟାଣ ନିମନ୍ତେ ତଥା ଭକ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ଦୀପରେ ତେଲ, ଘିଅ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୈଦିକ ପଣ୍ଡିତ ସୌମ୍ୟରଞ୍ଜନ ଦାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ତୁମର ଗୋଟେ
ଦୀପं ନମସ୍ତୁତେ।
ସେଇଠି ଇଆଡ଼େ ମୁହଁ କରି, ହଁ।
ପ୍ରକାଶ ମହାଦୀପं ସର୍ବସ୍ତୋତିମିରାପହେ ସର୍ବାୟାଭ୍ୟନ୍ତରः ଜ୍ୟୋତି ଦୀପୟं ପ୍ରତିଗୃହ୍ୟତାम्। ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିବଚ୍ଚ ସୂର୍ଯ୍ୟବଚ୍ଚ ସ୍ୱାହା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଃ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ଏଇ ବର୍ତ୍ତମାନ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସାରା ଭାରତ କ'ଣ ସାରା ପୃଥିବୀର ବ୍ୟକ୍ତିମାନେ ଉପାସନାରେ ରତ। ଆଉ ସେୟାକୁ ଅଙ୍ଗୀକାର କରି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ଜନାର୍ଦ୍ଦନପୁର ଗ୍ରାମର ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ପଣ୍ଡିତ ଅଭୟ ଦାସଙ୍କର ନେତୃତ୍ୱରେ ସନ୍ତୋଷୀମା ମନ୍ଦିରରେ ଭକ୍ତମାନଙ୍କର, ରାମ ଉପାସକମାନଙ୍କର ଦୀପ ପ୍ରଜ୍ୱଳନ। ଏବେ ଆପଣ ଦୃଶ୍ୟକୁ ମୁଁ ଦେଖାଉଛି, ସମସ୍ତେ ଦୀପ ଦେଖନ୍ତୁ। ମନ୍ତ୍ର ଏ ରାମ ଲକ୍ଷ୍ମଣ ରାମ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟାପତये ନମଃ।
ହୁଳାହୁଳି ପକା।
ରାମଂ ପୂର୍ବଜଂ ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାମୟ ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି।
ଦୀପ ରଖ ହୁଳାହୁଳି ଦେଇକିରି।
ଦୀପं ଜ୍ୟୋତି ପରं ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନम्।
ଟିକେ ପକେଇଲେ ସମସ୍ତେ ଦେଖିବା। ହଁ, ଆଉ ଥରେ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।